ବନ୍ଧୁ, ଭୁବନେଶ୍ୱର ଆସନ୍ତୁ, କ୍ୟାପିଟାଲ ସିଟି, ସ୍ମାର୍ଟ ସିଟି, ଆମ ରାଜଧାନୀ। ଏଠିକା ଦୃଶ୍ୟ ନ ଦେଖେଇଲେ ଭାଇ କିଛି ଘଟିବ ନାହିଁ। ଆପଣ କହିବେ କ'ଣ ଦୃଶ୍ୟ? ଆଜ୍ଞା, ଏମିତିଆ ଗୋଟାଏ ଦୃଶ୍ୟ ଯାହା ଡାଇରେକ୍ଟଲି ଆପଣଙ୍କ ଦେହରେ ଧାଇଁ ଧାଇଁକିନା ସାଇଁ ସାଇଁକିନା ବାଜିବ। ଆପଣ କହିବେ କ'ଣ ମ, ଭୁବନେଶ୍ୱରରେ ଏମିତିଆ କ'ଣ ଦୃଶ୍ୟ ହେଲା ଆମେ ଜାଣିପାରିଲୁ ନାହିଁ, ଧାଇଁ ଧାଇଁ ସାଇଁ ସାଇଁ ବାଜିଲା। ଦେଖନ୍ତୁ ଦୃଶ୍ୟ ବନ୍ଧୁ। ଇଏ ଭାଇ ମୋର ହେଲେ ଜଣେ ଦିବ୍ୟାଙ୍ଗ ବନ୍ଧୁ, ବୁଝିଲେ। ସାଧାରଣ ଜୀବନଯାପନ କରିବା ତାଙ୍କ ପାଇଁ ସହଜ ନୁହେଁ, ଯେମିତି ଆମେ ସାଧାରଣ ଭାବରେ ଜୀବନଯାପନ କରୁଛୁ, ନିଶ୍ଚିତ ଭାବରେ ସତ କଥା ଏଇଟା। ସେଥିପାଇଁ ତାଙ୍କୁ ଦେଖିଲେ ମନ ଭିତରେ ଗୋଟେ କେମିତିଆ ଭାବ ଆସେ, ଭଗବାନଙ୍କୁ କହିବାକୁ ଇଚ୍ଛା ହୁଏ, ହେ ଜଗନ୍ନାଥ, ହେ ପ୍ରଭୁ, ଏମିତିଆ ଜନ୍ମ କାହିଁ ଦିଅ? ଜନ୍ମ ଯଦି ଦେବ ଏମିତିଆ କଲବଲିଆ ଜୀବନ ତ ଦେବ ନାହିଁ ନା। ଆପଣ ପଚାରି ଦେଇପାରନ୍ତି, ହଇଓ ଏ ଭାଇଙ୍କ ପ୍ରତି କିଏ କ'ଣ ଖରାପ ବ୍ୟବହାର କଲା? ନାଇଁ ଆଜ୍ଞା, ଇଏ ଭାଇଙ୍କ ବ୍ୟବହାର ଖରାପ ହେଲା। ସେ ଦିବ୍ୟାଙ୍ଗ ଭାଇ ମୋର କେମିତିଆ ମାଫିଆ ଭଳିଆ ବ୍ୟବହାର କରୁଛନ୍ତି ଆପଣମାନେ ଦେଖିବା ହୁଅନ୍ତୁ ସୁଧୀବୃନ୍ଦ।
ନାଁ ହେଲା ବାଦଲ, ମନେ ରଖିଥିବ।
ଓକେ ଆଜ୍ଞା ଭାଇ।
ଲୋକଙ୍କୁ କହିଦିଏ ଏଡ଼ିଆରେ ମେଡ଼ିଆରେ ମୋ ନାଁ ହେଲା ବାଦଲ।
ଆଜ୍ଞା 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 ଭାଇ।
ହଁ।
ଆପଣମାନେ ଭାବୁଥିବେ ନାଇଁ ନାଇଁ, ଏ ଭାଇ ଟିକେ ରାଇଟିଆ ସାହସୀ ଲୋକ, ସେଇଥିପାଇଁ ଏମିତି ରୋକଠୋକ କହିଦେଉଛନ୍ତି, ଏ କଥା ନାହିଁ ନା। ଭାଇଙ୍କୁ ରୋକଠୋକ ତାଙ୍କ ଭିତରର ସାହସ କରୁନି ବନ୍ଧୁ, ରୋକଠୋକ କରୁଛି ଭିତରେ ପଶିଥିବା ତରଳ ପଦାର୍ଥ ମାନେ ଯାହାକୁ ଆମ୍ଭେ ଢକଲମ ବୋଲି ଆଖ୍ୟା ଦେଉ।
ତମ ବ୍ୟବହାର ମୁଁ ଏମିତି ଦେଖିନଥିଲି। ତମେ ନିଶ୍ଚିତ ଭାବରେ ପିଇଛ, ତମେ ନିଶ୍ଚିତ ପିଇଛ।
ହଁ, ମୁଁ ପିଇଛି। ହଁ,
ତମ ବ୍ୟବହାର ଏମିତି ମୁଁ ଦେଖିନଥିଲି କେବେ। ତମେ ତ ବହୁତ ଥର ଅଛି, ତମେ ଯାଅ ଯାଅ ଯାଅ, ବହୁତ ହେଇଗଲା, ବହୁତ ହେଇଗଲା। ଆମେ ତମ କ'ଣ ହଉଛି ତାପରେ ଦେଖ।
ଜଣେ ବୟସ୍କ ବ୍ୟକ୍ତିଙ୍କୁ ଭାଇ ତୁ ତା କରି ଖରାପ ବ୍ୟବହାର କଲେ, ଆଉ ଇଏ କଥା ଜଣେ ସାମ୍ବାଦିକଙ୍କ ଆଖିରେ ଯେମିତି ପଇଲା, ସିଏ ଆସିକି ପଚରା ପଚରି କଲେ। ତାପରର ଡାଇଲଗ ବାଜି ଆପଣମାନେ ନିଜେ ଶୁଣନ୍ତୁ।
ହେଲା, ଝଗଡ଼ାଟା ହବ ନା ଆଉ।
ଏମାନେ ମଦ ପିଉଛନ୍ତି ମଉସା, ଏମାନେ ନିଶାରେ କଥାବାର୍ତ୍ତା କରୁଛନ୍ତି, ଦିବ୍ୟାଙ୍ଗର ଫାଇଦା ନେଉଛନ୍ତି ଏମାନେ।
ହଁ, ଆମେ ତ ସବୁବେଳେ, ହଁ, ମଦ, ହଁ, ସବୁବେଳେ ସବୁବେଳେ
ଏମାନଙ୍କୁ ଚିହ୍ନି ରଖିଥାଅ।
ତମେ ଶୁଣ,
ଏନି ଟାଇମ୍ ମୋ ଦେହରେ ଦେଖିବ ଖାଲି ମଦ ବାହାରିବ।
ମଦ ବାହାରୁଛି ନା?
ଆଉ କାହିଁକି ତମେ ଦଉଛ?
କାହିଁ ମଦ ପିଉଛ ଭାଇ? ମଦ ପିଇବା କ'ଣ ଭଲ?
ଓ ବୋଉ କିରେ, ହେଁ ଭାଇ କହୁଛନ୍ତି ଏନି ଟାଇମ୍ ପିଉଛନ୍ତି, ତାଙ୍କ ଦିହରୁ କୁଆଡ଼େ ମଦ ବାହାରିବ।
ଏନି ଟାଇମ୍ ମୋ ଦେହରେ ଦେଖିବ ଖାଲି ମଦ ବାହାରିବ।
ମଦ ବାହାରୁଛି ନା?
ଆଉ କାହିଁକି ତମେ ଦଉଛ?
କାହିଁ ମଦ ପିଉଛ ଭାଇ? ମଦ ପିଇବା କ'ଣ ଭଲ? ନା, ଆମେ ତ ଭାଇ ଦେଇପାରିବୁ, ଆମେ ଆପଣଙ୍କୁ ଦେଇପାରିବୁ।
ଏଇ ନାଁ ହେଲା ବାଦଲ, ମନେ ରଖିଥିବ।
ଓକେ ଆଜ୍ଞା ଭାଇ।
ଲୋକଙ୍କୁ କହିଦିଏ ଏଡ଼ିଆରେ ମେଡ଼ିଆରେ ମୋ ନାଁ ହେଲା ବାଦଲ।
ଆଜ୍ଞା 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 ଭାଇ।
ହଁ,
ଆଉ କ'ଣ କରନ୍ତି ଆପଣ ଭାଇ ବାଦଲ ଭାଇ?
ମୁଁ ଖାଲି ମର୍ଡର ଆଉ ରେପ୍ କେସ୍।
ଓକେ, ମର୍ଡର ଏବଂ ରେପ୍ କରନ୍ତି ଆପଣ?
ହଁ,
ବା।
ହେଁ, ଆରେ ନାଇଁ ମ, ରେପ୍ ଆଣ୍ଡ ମର୍ଡର,
ଆଉ କ'ଣ କରନ୍ତି ଆପଣ ଭାଇ ବାଦଲ ଭାଇ?
ମୁଁ ଖାଲି ମର୍ଡର ଆଉ ରେପ୍ କେସ୍।
ଓକେ, ମର୍ଡର ଏବଂ ରେପ୍ କରନ୍ତି ଆପଣ?
ହଁ,
ବା।
ଇଏ ତ ପେଶାଦାରିଆ ହଣାଳି ତା ମାନେ। ମୋ ବୋଉ, ଆରେ ଡରିଗଲୁ ଆମେ।
ସାରଙ୍କ ଆଗରେ କହିବି ନା?
କ'ଣ କ'ଣ କହିବ?
ସାରଙ୍କ ଆଗରେ କହିବି କି?
କ'ଣ କହିବ?
କ'ଣ କହିପାରିବ ତମେ?
କ'ଣ କହିବ?
ତମେ ଯାହା କହିବା କଥା ମଦ ନିଶାରେ କହିଗଲ।
ସାର୍ ମନା କରୁଛି, କହୁନି ଆଉ କୋଉଦିନ ମୋତେ ହାବୁଡ଼ରେ ପଡ଼ିଛ କହିଲି ବା।
ବୋଲେ ହଁ, ତମେ ତମ ସ୍ପଷ୍ଟ ମାନିଲ ତମେ ରେପ୍ ଆଣ୍ଡ ମର୍ଡର କରୁଛ। ତମେ ଥାନାରେ କହିବ କି ମାନେ ହଁ,
ସାରଙ୍କ ଆଗରେ ମୁଁ କିଛି କହୁନି। ଆଉ କୋଉଦିନ ହାବୁଡ଼ରେ ପଡ଼ିଛ ମୋର?
କ'ଣ କରିବ?
କ'ଣ କରିବ କହୁନ? କହୁନ, ଯଦି ମୁଁ ତମର ହାବୁଡ଼େ ପଡ଼ିଛି କ'ଣ କରିବ? ମାରିଦବ, ହାଣିଦବ, ଗୁଳି ମାରିଦବ, ରେପ୍ କରିଦବ, କ'ଣ କରିବ କହୁନ?
ହଉ, ସାର୍ କହୁଛନ୍ତି, ମୁଁ କିଛି କହୁନି। ତମେ କୋଉଦିନ ଏକ୍ସଟ୍ରା ମୋ ଦେଲେ ହାବୁଡ଼ିଛ?
ସାର୍ ନଥିଲେ କରିଥାନ୍ତା। କ'ଣ କରିବ କହୁନ? ମୁଁ ସାର୍ଙ୍କୁ କହୁଛି, ସାର୍ ସାଇଡ୍, ତମେ କୁହ।
ମୁଁ କହିଲି ବା, ମୁଁ କ'ଣ ବାର ବାର କହିବି ନା କ'ଣ?
ହଁ, ଆଚ୍ଛା ଆଚ୍ଛା, ମୋତେ ସାର୍ ଅଛନ୍ତି ଛାଡ଼ି ଦେଉଛନ୍ତି, ସାର୍ ନଥିଲା ବେଳେ ମର୍ଡର କରିବ ଏ ତ ନା କ'ଣ କହୁଛନ୍ତି?
ଆଉ ସାର୍ ଅଛନ୍ତି ବୋଲି ମୁଁ କିଛି କହୁନି। ଦେଖ ନା, ଦେଖ।
ଆଜ୍ଞା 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 ସାର୍ ସାର୍ ସାର୍।
ପୁଲିସ ଉପସ୍ଥିତିରେ ଭାଇ କେମିତିଆ ଧମକ ଦଉଛନ୍ତି ଆପଣମାନେ ଦେଖନ୍ତୁ। ବିଚ୍ ବଜାରରେ କହୁଛନ୍ତି ଆଜି କିଛି କହୁନାହିଁ, ଏକ୍ସଟ୍ରା କୋଉଦିନ ହାପୁଡ଼େ ପଡ଼ିଯିବ ସେଇଦିନ ତ ସେ ଖେଳ କରିବେ। ଆଉ
ହଉ, ସାର୍ କହୁଛନ୍ତି, ମୁଁ କିଛି କହୁନି। ତମେ କୋଉଦିନ ଏକ୍ସଟ୍ରା ମୋ ଦେଲେ ହାବୁଡ଼ିଛ?
ସାର୍ ନଥିଲେ କରିଥାନ୍ତା। କ'ଣ କରିବ କହୁନ? ମୁଁ ସାର୍ଙ୍କୁ କହୁଛି, ସାର୍ ସାଇଡ୍, ତମେ କୁହ।
ମୁଁ କହିଲି ବା, ମୁଁ କ'ଣ ବାର ବାର କହିବି ନା କ'ଣ?
ହଁ, ଆଚ୍ଛା,
ଯାହା ଜଣାପଡ଼ୁଛି ଭାଇ ଟୋଟାଲ ଉପରେ ରୋଲ ମାଷ୍ଟର ଆଉ କି ତାଉ। ହଁ, ଆଉ ତାଉ ଯଦି ସେଇ ରେଟ୍ରେ ନହେଲା, ସିଏ କଥା ଯଦି ସେତିକି ରେଟ୍ରେ ମୁଣ୍ଡକୁ ନ ଚଢ଼ିଲା, ଏମିତିଆ ଖାର ଖାଇବ କି ମଣିଷ?
ତମର ବେଳେ କେତେ ଫଟୋଗ୍ରାଫ ହେଇକିରି ଆମ ଘର ପାଖରେ ହେଇକି ଯାଉଛନ୍ତି ଆଉଛନ୍ତି।
କାହିଁ ଯାଉଛନ୍ତି? ମୋ ଭଳିଆ କେତେ ଫଟୋଗ୍ରାଫର ଆପଣଙ୍କ ଘର ପାଖକୁ କାହିଁ ଯାଉଛନ୍ତି?
ଚାଲାକ ଶିଖନି ଯ ଭାଇ, ଦିମାଗ ଖରାପ କରନି।
ଆଜ୍ଞା
ମୋ ମୁଣ୍ଡ ଆଉଟ୍ ହେଇକିରି ଅଛି, ମୋ ଲାଗିବନି।
ଆଚ୍ଛା ଆଜ୍ଞା ଆଜ୍ଞା
ମୋର କିଛି କରିପାରିବନି, କହିଦେଲି ବା।
ଆଜ୍ଞା ଆଜ୍ଞା ସାର୍ ସାର୍
ହେଲା, ହଁ, କିଛି କରିପାରିବନି ତମେ।
ସାର୍
ଯାଅ, କୋଉଠିକି ଦେଖେଇବ ଦେଖାଅ।
ଆଜ୍ଞା ଆଜ୍ଞା।
ବନ୍ଧୁ, ଭାଇଙ୍କ ବ୍ୟବହାର ଆପଣମାନେ ଦେଖିଲେ।
ବହୁତ କିଛି କଥା ବନ୍ଧୁ ପାଟିକି ଆସୁଛି, କିନ୍ତୁ ଗଣମାଧ୍ୟମ ହେଇଥିବାରୁ ସେ କଥା ଗୁଡ଼ାକ ବାହାରୁ ନାହିଁ, ତୁଣ୍ଡରୁ ଲେଉଟିକି ଭିତରୁ ପଳେଇ ଯାଉଛି। ଆମେ ସବୁବେଳେ ଯେଉଁମାନେ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କ ପ୍ରତି ସବୁବେଳେ ସମବେଦନା ଆମର ଅଛି, ନିଶ୍ଚିତ ଭାବରେ ଅଛି। ଇଏ ଦିବ୍ୟାଙ୍ଗ ଭାଇକୁ ଏତିକି ଅନୁରୋଧ, ଭାଇ ସେ ବୁଢ଼ା ଶେଉଳ ଭଳିଆ ମୋଟରୁ ହୁଅ ନାହିଁ, ଢକଲମ ଫକଲମ ସବୁ ବନ୍ଦ କର, ବୁଝିପାରିଲ? ଯେତିକି ଅଛି ସେତିକି ଫିଟ୍ ହୁଅ। ଆଉ ଢକଲମ ନେବ, ଇଏ ଅଙ୍ଗ ଅଚଳ ହେଇଗଲେ କ'ଣ ହେବ ତାପରେ? ନା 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 ନା, ନିଶା ବନ୍ଦ ହଉ ବନ୍ଧୁ, ନିଶା ସବୁ ଜାଗାରେ ବନ୍ଦ ହଉ, ଦିବ୍ୟାଙ୍ଗ ହଉ କି ଆମ ଭଳିଆ ମଣିଷ ହଉ, ଯେକୌଣସି ମଣିଷ ହଉ, ନିଶା ବନ୍ଦ ହେବା ବହୁତ ଜରୁରୀ। ଏ କଥା ଟିକେ ଧ୍ୟାନ ଦେବେ।